Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବେ ମୋ ବଗିଚାକୁ। ଆଜି ମୋ ବଗିଚାର କାଲି ରାତିରେ କାଳବୈଶାଖୀ ବର୍ଷା ହେଇଥିଲା। ସେଇ କାଳବୈଶାଖୀ ବର୍ଷା ପବନରେ ଆମ ଘର ଆଗରେ ଥିବା ଲିମ୍ବ ଗଛଟି ପୁରା ଉପୁଡ଼ିଗଲା। ଉପୁଡ଼ିକି ସେ ପୁରା ଗଛରେ ଆମ ଘର ଆଗରେ ପଡ଼ିଯାଇଛି। ଭାଗ୍ୟ ଭଲ, ଆମେ ସବୁ ରାତିରେ ଏକରେ ଶୋଇଥିଲୁ, ଘର ଉପରେ ପଡ଼ିନି। ଦୁଇରେ ଆମର ଏଠି ସ୍କୁଟିଟା ଥୁଆ ହେଇଥିଲା, ସେ ସ୍କୁଟିରୁ ବାଲାନ୍ସ କରିକି ପଡ଼ିଛି ମଝିରେ ପୁରା। ଏ ଡାଳ ଗୁଡ଼ାକ କାଟିଲା ପରେ ଜଣାପଡ଼ିବ, ତଥାପି ଜଣାପଡ଼ୁଛି ଏତିକି କ୍ଷତି କିଛି ହେଇନଥିବ ବୋଲି ଠାକୁରଙ୍କ ଆଶୀର୍ବାଦରୁ। ଆମେ ବି ମଧ୍ୟ କେହି ବାହାରେ ନଥିଲୁ। ବାହାରେ ଥିଲେ ବି ଲୋକ ଯିବା ଆସିବା, ବାହାରେ ରହିଥିଲେ ବି ବିପଦ। ପ୍ରାୟ ବଡ଼ ଗଛଟେ ଦେଖନ୍ତୁ, ପୁରା କେତେ ବଡ଼ ଗଛ ସେ ଉପୁଡ଼ିଗଲା। ତା ମୂଳ ଉଇ ଖାଇଯାଇଥିଲା ବୋଧେ, ସେଥିପାଇଁ ଉପୁଡ଼ିଗଲା, ନହେଲେ ଲିମ୍ବ ଗଛ ଏତେ ସହଜରେ ଉପୁଡ଼ିବନି ଆମର ଏଇଠି। ତାପରେ ମୁଁ ଏଠୁ ଆମ ବଗିଚାକୁ ଯାଇଥିଲି, ପଛପଟ ବଗିଚାକୁ। ଦେଖିଥିଲି ବାଇଗଣ ଗଛ, ଲିମ୍ବ ଗଛର ତ ଅବସ୍ଥା ଏଇଆ, ବାଇଗଣ ଗଛ କ'ଣ ହେଇଛି। ବାଇଗଣ ଗଛ ଗୁଡ଼ିକ ଡେଙ୍ଗାରେ ବଢ଼ିଯାଇଛି, ତେଣୁ ସେ ପୁରା ତାକୁ ମୁଁ ମୂଳକୁ ମାଟି ଦେଇକି ବାନ୍ଧି ଦେଇଥିଲି। ତଥାପି ସିଏ ଏପଟ ସେପଟ ହେଇକି ହଲିକିରି ସେ ଗଛ ଟିକେ ବଙ୍କା ଟଙ୍କା ହେଇଯାଇଥିଲା। ଆଉ ଗଛ ମୂଳ ହଲିଗଲେ ସବୁବେଳେ ମୂଳକୁ ଟିକେ ଚାପିଦେବେ। ମୁଁ ଏଠି ବାଇଗଣ ତୋଳୁଛି। ବାଇଗଣ ତୋଳି ସାରିଲା ପରେ ଗଛ ମୂଳକୁ ଟିକେ ମାଟି ଦେଇକି ଚାପିଦେବି, ନହେଲେ ଗଛ ପବନରେ ହଲିଛି। ଗଛ ପବନରେ ହଲିବା ଦ୍ୱାରା ସେଇ ମୂଳରେ ପାଣି ପଶିକିରି ଗଛ ମୂଳ ପଚିଯିବ। ତେଣୁକରି ଏଇ ମୁଁ ବାଇଗଣ ତୋଳୁଛି ଏବେ। ବାଇଗଣ ପ୍ରାୟ ବାହାରିବ ଆଜି ଅଧିକ ବାଇଗଣ, କାରଣ ବାଇଗଣ ଅଧିକ ଥିଲେ ବି ଗଛରେ ଗଛ ଭାଙ୍ଗିଯିବ। ତେଣୁ ବାଇଗଣକୁ ମୁଁ ତୋଳି ଦେଉଛି। କାଳବୈଶାଖୀ ବର୍ଷା, ତାକୁ କିଛି ଭରସା ନାହିଁ। ବାଇଗଣକୁ ତୋଳି ସାରିଲା ପରେ ତା ମୂଳକୁ ଟିକେ ମାଟି ଦେଇକରି ତାକୁ ଚାପିଦେବି, ନହେଲେ ମୂଳ ପଚିଯିବ। ନା କିଛି ଲିମ୍ବ ତେଲ ଆଣିକି ବି ସ୍ପ୍ରେ କରିବାକୁ ପଡ଼ିବ, କାରଣ ବର୍ଷା ପରେ ପରେ ଯଦି ଲିମ୍ବ ତେଲ ସ୍ପ୍ରେ ନ କରିବେ ଗଛରେ ପୋକ ହେଇଯିବେ। ଗଛରେ ପୋକ ହେଇଗଲେ ସେ ସବୁ କାଣ୍ଡବିନ୍ଧା ପୋକ ପ୍ରାୟ ଲାଗିଯିବେ। କାଣ୍ଡବିନ୍ଧା ପୋକ ସବୁ ଯେତେବେଳେ ଫୁଲ କଷି ଆସୁଥିବ, ସେତେବେଳେ ସେ ଗଛ ଡାଳଟି ଦେଖିବେ ଝାଉଁଳିଯିବ। ଝାଉଁଳି ଯାଇଛି ମାନେ ସେଥିରେ କାଣ୍ଡବିନ୍ଧା ପୋକ ଲାଗିଛି। ସେଇ ଡାଳକୁ ଛିଣ୍ଡେଇ ଦେବେ। ନ ଛିଣ୍ଡେଇଲେ ସେ ପୁଣି ସବୁ ଗଛର ଡାଳକୁ ଲାଗିଯିବ। ଛିଣ୍ଡେଇକି ବାହାରେ ଫିଙ୍ଗେଇ ଦେବେ। ଆଉ ମିଲିବାଗ ବି ଏଇ ଦିନେ ବହୁତ ଲାଗନ୍ତି। ତେଣୁ ମିଲିବାଗ ଆଉ ଏଇ କାଣ୍ଡବିନ୍ଧା ପୋକରୁ ବାଇଗଣ ଗଛ ରକ୍ଷା କରିବାକୁ ହେଲେ ଆମେ ଲିମ୍ବ ତେଲ ସ୍ପ୍ରେ କରିବାକୁ ପଡ଼ିବ। ମୁଁ ଏଠି କିଛି ବାଇଗଣ ତୋଳି ଦେଉଛି। ବାଇଗଣ ଗଛ ଗୁଡ଼ିକ ପୁରା ଭାରି ହେଇକିରି ସେ ବାଇଗଣ ଡାଳ ଗୁଡ଼ିକ ସବୁ ତଳକୁ ଲାଗିକି ରହିଯାଇଥିଲା। ତାକୁ ମୁଁ ଉଠେଇକି ପୁଣି ଆଉ ଥରେ ଭାବିଛି ମୂଳକୁ କିଛି ମାଟି ଦେଇକିରି ତାକୁ ପୁଣି ବାନ୍ଧିବାକୁ ପଡ଼ିବ, କାରଣ ଗଛର ହାଇଟ୍ ବହୁତ ହେଇଗଲାଣି ସେ। ତେଣୁ ସେ ଗଛ ପୁରା ନଇଁ ପଡ଼ୁଛି। ବର୍ଷା ପବନ ବି ଆଗକୁ ହେବାର ଅଛି। ବର୍ଷା ଦିନ ପୂର୍ବରୁ ଏଇ ଡାଳ ଗୁଡ଼ିକ ଆଉ ମାସେ 2 ମାସ ପରେ ମୁଁ ଏଇ ଡାଳ ଉପର ଉପର ଡାଳ ଗୁଡ଼ିକ କାଟିଦେବି। ଟିକେ ଟିକେ କାଟିଦେଲେ ଗଛ ଏତେ ବଢ଼ିବନି ନା ଫୁଲ ଫଳ ଭଲ ଆସିବ। ଏଇଠି ମୁଁ ଏବେ କିଛି ବାଇଗଣ ତୋଳୁଛି। ବାଇଗଣ ପ୍ରାୟ ମୁଁ ଦିନେ 2 ଦିନ ଭିତରେ ପରେ ତୋଳୁଛି। 2 ଦିନରେ ଥରେ ଆମ ବାଇଗଣ ବଗିଚାରୁ କିଲେ 2 କିଲୋ ଖଣ୍ଡେ ବାଇଗଣ ବାହାରୁଛି। ବାଇଗଣ ଗଛକୁ ଏଇ ଟାଇମ୍ରେ ଆମେ ଯେଉଁ ଶୁଖିଲା ଖତ କରିକି ରଖିଛେ, ସେଇ ଶୁଖିଲା ଖତକୁ ମୂଳକୁ ଦେଇକି ତା ମୂଳକୁ ଚାପିଦେଲେ ସେ ଗଛ ଠିକ୍ରେ ରହିବ। ନା ଯେଉଁ ବାୟୋଏନଜାଇମ୍ ପ୍ରସ୍ତୁତ କରିଛେ, ବାୟୋଏନଜାଇମ୍ ଆଉ ଯେଉଁ ଆମର ଲିମ୍ବ ତେଲ, ତାକୁ ଟିକେ ସ୍ପ୍ରେ କଲେ ଗଛରେ ଆଉ ପୋକ ଲାଗିବନି। ଦେଖନ୍ତୁ, ଆଜି ମୁଁ ବାଇଗଣ କେତିକି ଧରିକି ଆସିଛି। ମୋର ତ ଲିମ୍ବ ଗଛ ଭାଙ୍ଗି ଯାଇଛି, ସ୍କୁଟି ଉପରେ ପଡ଼ିଛି, ତେଣୁ ମନ ଦୁଃଖ। ତଥାପି ଏତିକ ବାଇଗଣ ଦେଖିକି ମନ ଖୁସି ହେଇଗଲା। କିଛି ନା କିଛି କିଚେନ୍ ଗାର୍ଡ଼େନରୁ ସବୁବେଳେ ମିଳୁଛି। ମୁଁ ଆଉ ଅନ୍ୟ ପରିବା ତୋଳିବାକୁ ଆଉ ଗଲିନି। ଆମର ସେପଟେ କାମ ଟିକେ ଥିଲା, ତେଣୁ ମୁଁ ପଳେଇ ଆସିଲି। ଅନ୍ୟ ପରିବା ବି ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ ବି ଅଛି କିଛି, ମୁଁ ପଛରେ ଆସିକି ନେଇକି ଯିବି। କିନ୍ତୁ ଏବେ ଏତିକ ପରିବା ନେଇକି ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କିଚେନ୍ ଗାର୍ଡ଼େନରେ କଲେ ତ ସବୁବେଳେ ସେଇ ଲିମ୍ବ ଗଛ ହେଉ କି ସଜନା ଗଛ ହେଉ କି ଅମୃତଭଣ୍ଡା ଗଛ ହେଉ, ତାକୁ କିଛି ଭରସା ନାହିଁ। ବର୍ଷା ପବନ ସମୟରେ ସବୁ ଏମିତି ହୁଏ। କିନ୍ତୁ ଯାହା ହେଲେ ବି ଆମକୁ ବାରମ୍ବାର ଗଛପତ୍ର ଲଗେଇକି ତା'ର ଯତ୍ନ ନେବାକୁ ପଡ଼ିବ, ନହେଲେ ପରିବେଶ ସଫାସୁତୁରା ରହିବ ନାହିଁ। ଲିମ୍ବ ଗଛ ବି ଆମ ପାଇଁ ବହୁତ ଉପକାର ଥିଲା, କିନ୍ତୁ ବର୍ଷା ପବନରେ ପଡ଼ିଗଲା, ତ ଆଉ କ'ଣ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ।